ଯଦି ଏଇଟା ଯଦି ଲ ଆମର ଅଛି, ସବୁ ଲୋକ ଛୁରୀ ଧରିକିନା ମଦ ପିଇପାରିବେ, ତାହେଲେ ମୁଁ ତ ମୋ ସ୍ୱାମୀକି ମାନେ ଯେଉଁ ବନ୍ଧୁକ ଗୋଟେ ତ ଧରିଥାନ୍ତି। ତୁ ଯା, ବନ୍ଧୁକ ଧରିକିନା ଯା, ତୁ ମଦ ପିଇ, ଯିଏ ଆସିବ ତ ଫୁଟେଇବୁ। ପ୍ରୋଟେକ୍ସନରେ ଆମମାନଙ୍କୁ ଛୁରୀ ଧରିବା ପାଇଁ ଆଲାଉ ନାହିଁ। ଝିଅମାନେ ଆମେମାନେ ସେଫ୍ ନାହୁଁ ବାହାର। ତା ବୋଲି କ'ଣ ଆମେମାନେ ଏବେ କ'ଣ ମାନେ ଯେଉଁ ଖଣ୍ଡା ଧରିନା ବୁଲିବୁ? ଏବେ ଆମକୁ ପୋଲିସ କହିବ, ହଁ, ଖଣ୍ଡା ଧରିନା ବୁଲ। ଏବେ ଆମର ଗଭର୍ଣ୍ଣମେଣ୍ଟ କହିବ କି ହଁ, ସବୁ ଝିଅମାନଙ୍କୁ ତାହେଲେ କୁହ, ସବୁ ଝିଅମାନଙ୍କୁ ରେପ୍ ହେଉଛି, ସବୁ ଝିଅମାନଙ୍କୁ ମର୍ଡ଼ର ହେଉଛି, ସେମାନଙ୍କୁ ଗୋଟେ ଗୋଟେ ନା ଯେଉଁ ଲିଗାଲି ଧରେଇ ଦିଅ, ଖଣ୍ଡା ଧର, ଛୁରୀ ଧର, ଯିଏ ଯାହାକୁ ମାରିଲା ମାରିବେ। ଏବେ ଯଦି ମାରିବାଟା ଏତେ ଇଜି ଆଉ କମନ୍, ତାହେଲେ ସମସ୍ତେ ଧରିକିନା ବୁଲିବେ। ଆଜି ତ ମୋ ସ୍ୱାମୀ ଏତେ ଥାନ୍ତା ତ ମୋ ସ୍ୱାମୀ ତ ବାଡ଼େଇଥାନ୍ତା। ମୋ ସ୍ୱାମୀ କେଡ଼େ ହଟ୍ଟାକଟା ହେଇଥିଲା, ଇଏ ତ କିଛି ନୁହନ୍ତି, ଢେଙ୍କାଡ଼ା ଉରା ଥିଲେ। ମୋ ସ୍ୱାମୀ ତାକୁ ମାରି ପାରିନଥାନ୍ତା କି? ଯଦି ସିଏ ଆର୍ମିରେ ଅଛି, ତା ପାଖରେ କେଉଁ ଲ ଅଛି ସିଏ କି ଧରିକିନା ବୁଲିବ ଛୁରୀ? ଛୁରୀ ବନ୍ଧୁକ ସେଠି ଧରିବ ଯେଉଁଠି ଆମକୁ ପ୍ରୋଟେକ୍ଟ କରାଯାଏ। ତତେ ଏଠି କିଏ ପ୍ରୋଟେକ୍ଟ କରିବ? ତୁ ଆର୍ମିରେ ଅଛୁ, ତୁ ମଦ ପିଇଲା ବେଳେ ତୁ ଜାଣିନୁ କ'ଣ ହୁଏ କ'ଣ ନାହିଁ? ତୁ କ'ଣ ପାଇଁ ଛୁଟା ଧନା ବୁଲୁଥିଲୁ? କେମିତି ଆପଣ ଏବେ ସାହସ କରିପାରିବେ କି ମୁଁ ସାହସ କରିପାରିବି? ପର୍ଟିକୁଲାର ମୁଁ କେମିତି ଜାଣିବି ଏଇ ଜାଗାରେ ଗୋଟେ ଲୋକଟା ମରିବ ବୋଲି? ଯିଏ ମାରିଛି ସେ ହେଉଛି ପ୍ରଫେସନାଲ, ସେ ଜାଣିଛି କି କେଉଁ ଜାଗାରେ ମାରିଲେ ଗୋଟେ ଲୋକ ମରିବ। ଆମେ ଜଣକୁ ଯେତେବେଳେ ମାରୁଛେ, ହାତକୁ ଘୁଷୁଛେ କି ପେଟକୁ ଘୁଷୁଛେ, ଛାତିକି କିଏ ଘୁଷେ? ଯିଏ ଜାଣିଥିବ କି ଏଇ ଜାଗାରେ ମାରିଲେ ସେ ଲୋକଟା ମରିବ ବୋଲି। ଯଦି ସେମାନଙ୍କର ପ୍ରି ପ୍ଲାନ୍ ନଥିଲା, ସେମାନେ ତ ଗୋଡ଼ ହାତ ଭାଙ୍ଗିକିନା, ଯଦି ସେମାନେ ଚାହୁଁଥିଲେ କି ଆମେ ଆଙ୍କଠୁ ଖସିଯିବୁ, ଯିଏ କାଳେ ଆମକୁ ଅଟକେଇ ଦେବେ କି କ'ଣ କରି ଆମେ ଖସିଯିବୁ, ତାହେଲେ ସେ ତ ଗୋଡ଼ ହାତ ତ ଭାଙ୍ଗି ଦେଇଥାନ୍ତା କି ମୁଣ୍ଡରେ ପଥରଟା ପିଟି ଦେଇକିନା କି ତାକୁ ଧକିଆ ପକେଇ ତା ଗୋଡ଼ ହାତ ଭାଙ୍ଗିକି ଗୋଡ଼ରେ ଛୁରୀ ପକେଇକି ପଳେଇଥାନ୍ତା ସେ ଜାଗାରୁ। ସେ ଛୁରୀଆକୁ ମାରିକିନା ସେଇ ଜାଗାରେ କେମିତି ବସି ପାଇଲା 15-20 ମିନିଟ୍? ସେଇ ଜାଗାରେ ସେ ଲୋକ, ତିନିଟା ଲୋକ କେମିତି ବୁଲୁଛନ୍ତି? ପୁଣି ଫଟୋ ଉଠେଇଛନ୍ତି, ଅଲଗା ଲୋକ ଆସନ୍ତି, ତାଙ୍କୁ ଧରା ଧରିକିନା ଫଟୋ ଉଠେଇ କେମିତି ସେମାନେ ପୋଜ୍ ଦେଇପାରିବେ? ଯଦି ଗୋଟେ ଲୋକ ନିଜର ପ୍ରୋଟେକ୍ସନ୍ ପାଇଁ ଜଣକୁ ବାଡ଼େଇଛି, ସେ ସେ ଜାଗାରେ ତ କଟିଯିବ। ମାନେ ସିଏ ଜାଣିଛି କି ଏମାନେ ଲୋକାଲ, ସେ ଲୋକାଲ ନୁହନ୍ତି, 2 ମାସ ଭଡ଼ା ନେଇନା ରହିଛନ୍ତି। ସେ ସେଠି ବସିଲା କେମିତି? ହଁ, 2 ମାସ ଯେହେତୁ ଭଡ଼ା ନେଇଛି, ସେଟା ଗୋଟେ ସନ୍ଦେହ। ନାଇଁ, ଏଇଠି ରସୁଲଗଡ଼ରେ। 2 ମାସ ହବ ସେ ଭଡ଼ା ନେଇକିନା ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ଛୁରୀ ଭୁସିଲା। ଜଣେ ଛୁରୀ ଭୁସି, ସେ ଜାଣିନି ମୁଁ କେଉଁଠି ଜଣକୁ ଛୁରୀ ମାରିଛି କି ନାହିଁ, ସେ ଜାଣିପାରିବନି? ଛୁରୀ ଭୁସିକି ବି ସେ ସେଇ ଜାଗାରେ ପ୍ରେଜେଣ୍ଟ ରହୁଛି, ତା ମାନେ କ'ଣ? ସେ ଇଣ୍ଟେନସନାଲି ମାରିଛି। ଆଉ ସେଇଟାକୁ ଏମିତି ପ୍ରିଟେଣ୍ଡ କରିବା ପାଇଁ ଚାହିଁଲା କି ମୁଁ ମାରିକି ବି ଏଇଠି ମଦ ପିଉଛି, ନିଶାରେ ତାକୁ ମାରିଦେଲି, ତାପରେ ମୁଁ ମୋ ରୁମ୍କୁ ପଳେଇଲି। ସେଇଟା ସେମାନଙ୍କର ପ୍ଲାନିଂ ଥିଲା। ଗୋଟେ ଲୋକ ଯେତେ ବି ନିଶାରେ ତାକୁ ଛୁରୀ ମାରିଲା ମାନେ ତା ନିଶା ଖସିଯିବ କି ମୁଁ ଜଣକୁ ମର୍ଡ଼ର କରିବା ପାଇଁ ଗଲି, ସେ ସେ ଜାଗା ଛାଡ଼ିକିନା ପଳେଇବ, ସେଠି ରହିବନି ସିଏ। ସେଠି ସେ ଜାଗାରେ କେମିତି ସେ ପ୍ରେଜେଣ୍ଟ ହେଇନା ବସିଥିଲା? ପୋଲିସ ଏଇଟା ପୁରା ଷ୍ଟ୍ରେଟ୍ ନେଇଗଲା। କହିଲା କି ମୁଁ ଦେଖୁଥିଲି ଯେତେ ସାରା ଭିଡ଼ିଓ ସବୁ ଆସିଛି, ପଡ଼ିଛି, ପୋଲିସ ମାନେ ସବୁ କହୁଛନ୍ତି କି ନିଶାରେ ମାରିଛନ୍ତି। କେମିତି ନିଶାରେ ମାରିଛନ୍ତି? ଏତେ ଇଜିଲି ତୁମେମାନେ କେମିତି କହିଥିଲ କି ନିଶାରେ ମାରିଛନ୍ତି? ଇନଭେଷ୍ଟିଗେଟ୍ କଲ କି କ'ଣ ହେଇଛି, ତାଙ୍କ ପଛରେ କିଏ ଅଛି? ମେନ୍ ପଏଣ୍ଟ ହେଉଛି କି ଆମେ ଯେତେବେଳେ କେସ୍ ଦେବାକୁ କହିଲେ କି ସେ ଲୋକର ନାଁ ଉଠାଉନି। କାହିଁକି ଆମେ ଉଠେଇବୁନି? ଆମର କେସ୍ ଚାଲିଛି, ସେ କାହିଁ ମାରିନଥିବ? କ'ଣ ମାନେ ଅଛି? ମୋତେ ଗୋଟେ କ୍ଲିୟର ଚିଟ୍ ଦିଅ କି ସେଇ ଲୋକ ମାରିନି ବୋଲି ମୋ ସ୍ୱାମୀକି।